ନେଇ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍। 2029 ସୁଦ୍ଧା ତିଆରି ହେବ 40,000 କିଲୋମିଟର ରାସ୍ତା। 2029 ସୁଦ୍ଧା ସମସ୍ତ ଗାଁ ଓ ପଡ଼ାକୁ ହେବ ରାସ୍ତା ସଂଯୋଗ। 150 ଜନସଂଖ୍ୟା ବିଶିଷ୍ଟ ଓ ତାଠାରୁ ଉପର ଗାଁକୁ ରାସ୍ତା ସଂଯୋଗ କରିବ ଆରଡି ବିଭାଗ। 150 ଜନସଂଖ୍ୟାରୁ କମ୍ ଥିବା ଗାଁକୁ ରାସ୍ତା ତିଆରି କରିବ ପଞ୍ଚାୟତରାଜ ବିଭାଗ। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭରେ ସାମିଲ ହୋଇ ଏହା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରିବ 30,000 କିଲୋମିଟର ରାସ୍ତା। ସେହିଭଳି 10,000 କିଲୋମିଟର ରାସ୍ତା ତିଆରି କରିବ ପଞ୍ଚାୟତରାଜ ବିଭାଗ। ରାଜ୍ୟରେ ସଡ଼କ ପଥ ଗମନାଗମନର ଆହୁରି ସୁଦୃଢ଼ୀକରଣ ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ମନ୍ତ୍ରୀ। ବାଲିଘାଟରୁ 36ଟି ବାଲି ବୋଝେଇ ହାଇୱା ଜବତ। ଜଗତସିଂହପୁର ଜିଲ୍ଲା ଜୟପୁର ବାଲିଘାଟରୁ ଜବତ। ବେଆଇନ ବାଲି ଚାଲାଣ ବେଳେ ଧରିଲା ପ୍ରଶାସନ। ଚଢ଼ାଉରେ ସାମିଲ ହୋଇଥିଲେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ପ୍ରଶାସନିକ ଅଧିକାରୀ। ବାଲିପାଟଣାର ବଡ଼ ଧରଣର ଚଢ଼ାଉରେ କିଛି ଦିନ ପରେ ଦ୍ୱିତୀୟ ଚଢ଼ାଉ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କର ପରଲୋକ। ମୃତ୍ୟୁ ବେଳକୁ 91 ବର୍ଷ ବୟସ ହୋଇଥିଲା। ମହାରାଷ୍ଟ୍ର ଲାତୁରରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶିବରାଜ। ଦୀର୍ଘଦିନ ହେଲା ଅସୁସ୍ଥ ଥିଲେ ଶିବରାଜ ପାଟିଲ। ଲୋକସଭାର ବାଚସ୍ପତି ଥିଲେ ଶିବରାଜ ପାଟିଲ। କେନ୍ଦ୍ର କ୍ୟାବିନେଟ୍ର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିଥିଲେ ଶିବରାଜ। ଲାତୁର ଲୋକସଭା ଆସନରୁ 6 ଥର ସାଂସଦ ଥିଲେ। ଜଟଣୀ ଅବକାରୀ ବିଭାଗ ହାତରେ ଦେଶୀ ମଦ ବ୍ୟବସାୟୀ ଗ୍ୟାଙ୍ଗ। ଜଟଣୀର ମଧୁପୁର ଜଙ୍ଗଲରୁ ଦେଶୀ ମଦ ପ୍ରସ୍ତୁତ କରି କାଇମାଟିଆ ରାସ୍ତାରେ ଭୁବନେଶ୍ୱର ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଏକ ଭ୍ୟାନ୍ରେ ଚାଲାଣ ବେଳେ କାଇମାଟିଆ ନିକଟରେ ଚଢ଼ାଉ ସହିତ 4 ବ୍ୟବସାୟୀ ଗିରଫ ହୋଇଛନ୍ତି। ଚଢ଼ାଉ ବେଳେ 1050 ଲିଟର ରନ୍ଧା ମଦ ସହିତ ଟାଟା ପିକଅପ୍ ଭ୍ୟାନ୍, ଗୋଟିଏ ବୁଲେଟ୍, 4ଟି ମୋବାଇଲ ଜବତ କରିଛି ଅବକାରୀ ବିଭାଗ। ଏମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ଧରିଛି ଏସ୍ଟିଏଫ୍। ଏଥିସହିତ 6ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଡିଲ୍ ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ବିହାର ମୁଙ୍ଗେରରୁ ଆସିଥିଲା ଏହି ବନ୍ଧୁକ। ଆଗରୁ ସାମଗ୍ରୀ ବନ୍ଧୁକ ଓଡ଼ିଶାରେ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଓଡ଼ିଶାରେ କିଏ କାହିଁକି ବନ୍ଧୁକ ମଗାଇଥିଲା ତାହାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନୂଆପଡ଼ା ଜିଲ୍ଲା କୋମନା ଥାନା ତରବୋଡ଼ା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର ଦିନେଶ ଶବରଙ୍କର ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଦ୍ୟାଳୟରେ ଫୁଟବଲ ଖେଳ ଚାଲିଥିଲା। ଖେଳ ସାରି ଛାତ୍ରଛାତ୍ରୀଙ୍କ ସହିତ ଛିଡ଼ା ହୋଇଥିବା ସମୟରେ ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଥିଲେ ଦଶମ ଶ୍ରେଣୀର ଛାତ୍ର ଦିନେଶ ଶବର। ତାଙ୍କୁ ବିଦ୍ୟାଳୟ ପକ୍ଷରୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋମନା ଥାନା ଘୋଟସର ଗାଁରେ ମୃତ ଦିନେଶଙ୍କର ଘର। ତାଙ୍କର ବାପା ମା ବ୍ରହ୍ମପୁରରେ ରହନ୍ତି। ଛାତ୍ରଙ୍କର ଏଭଳି ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ପରିବାର ପକ୍ଷରେ ଭୁବନେଶ୍ୱରରେ ଥିବା ଲୁଥ୍ରା ବ୍ରଦର୍ସଙ୍କର ବାର ଆଣ୍ଡ ରେସ୍ତୋରାଁ। ଲୁଥ୍ରା ବ୍ରଦର୍ସଙ୍କର ପଟିଆ ଏବଂ ଶହୀଦନଗରରେ ରହିଛି 2ଟି ରେସ୍ତୋରାଁ। ଏଥିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ ଯାଞ୍ଚ ହେବ ବୋଲି ସୂଚନା ମିଳିଛି। ସେହିଭଳି ରାଜଧାନୀରେ ଥିବା 155 ବାର୍ ଏବଂ ପବ୍ରେ ହେବ ଅଗ୍ନି ନିରାପତ୍ତା ଯାଞ୍ଚ। ନିୟମ ନ ମାନିଲେ ଲାଇସେନ୍ସ ରଦ୍ଦ ହେବା ନେଇ ଚେତାବନୀ ଦେଇଛି ଅଗ୍ନିଶମ ବିଭାଗ। 100 ସିଟ୍ କାପାସିଟି ଥିବା ରେସ୍ତୋରାଁରେ ମଧ୍ୟ ଚେକିଂ କରାଯିବ। 10 ଦିନ ମଧ୍ୟରେ ଅଗ୍ନିଶମ ନିରାପତ୍ତା ରିପୋର୍ଟ ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି। ଗୋଆରେ ଥିବା ଲୁଥ୍ରା ବ୍ରଦର୍ସଙ୍କର ବାର୍ରେ ନିଆଁ ଲାଗି 25 ଜଣଙ୍କର ମୃତ୍ୟୁ ପରେ ଜୋରଦାର ହୋଇଛି ଧରପଗଡ଼। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଦିଦିଙ୍କର ଆପତ୍ତିଜନକ ଶବ୍ଦ। ଅମିତ ଶାହାଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଠି ଜଣେ ସ୍ୱରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଏମିତି କିଛି କାମ ନାହିଁ ଯାହା ସେ କରିପାରିବେନି। ଦୁଇଟି ଆଖି ଦେଖିଲେ ମନେ ହୁଏ ଭୟଙ୍କର ବୋଲି କହିଛନ୍ତି ମମତା। ସେହିପରି ଦୁଇଟି ଆଖିକୁ ନେଇ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଛନ୍ତି ସିଏମ୍ ମମତା। ଏସ୍ଆଇଆର୍ ସମୀକ୍ଷା ସମୟରେ ଯଦି ନାଁ କଟିଯାଏ ତେବେ ମହିଳାମାନେ ରୋଷେଇ ଘରେ ଥିବା ଜିନିଷପତ୍ର ସହିତ ପ୍ରସ୍ତୁତ ରହିବେ। ପଶ୍ଚିମବଙ୍ଗ କୃଷ୍ଣାନଗର ରାଲିରେ ସମ୍ବୋଧନ କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହିଳାମାନେ ଆଗରେ ରହି ଲଢ଼ିବେ ଏବଂ ପୁରୁଷମାନେ ସେମାନଙ୍କ ପଛରେ ରହିବେ ବୋଲି କହିଛନ୍ତି ଦିଦି। ନିର୍ବାଚନ ସମୟରେ ଦିଲ୍ଲୀରୁ ପୋଲିସ ଡାକି ମା ଏବଂ ଭଉଣୀମାନଙ୍କୁ ଭୟଭୀତ କରିବା ସହିତ ଧମକ ଦିଆଯିବ। ଯଦି ଆପଣଙ୍କର ନାମ ଭୋଟର ତାଲିକାକୁ ବାଦ୍ ଦିଆଯାଏ ତେବେ ଏହାକୁ ସହ୍ୟ କରନ୍ତୁ ନାହିଁ, ଆଉ ରୋଷେଇ ଘରେ ଥିବା ଅସ୍ତ୍ରର ବ୍ୟବହାର କରନ୍ତୁ ବୋଲି ଦିଦି କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାଙ୍କୁ ସେମାନଙ୍କର ଅଧିକାର ରକ୍ଷା ପାଇଁ ଆହ୍ୱାନ କରିବା ସହିତ ଏସ୍ଆଇଆର୍ ନାଁରେ କୌଣସି ପ୍ରକାର ଅଧିକାର ଛଡ଼ାଇ ନେବାକୁ ଦେବେ ନାହିଁ ବୋଲି କହିଛନ୍ତି ସେ। ସେ ସୀମାନ୍ତ ଅଞ୍ଚଳ ଲୋକଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି ଯେ ବିଏସ୍ଏଫ୍ ପୋଷ୍ଟ ନିକଟକୁ ଆଦୌ ଯାଆନ୍ତୁ ନାହିଁ। ଏହା ବ୍ୟତୀତ ମମତା ବିଜେପି ଉପରେ ସାମ୍ପ୍ରଦାୟିକତା ସୃଷ୍ଟି କରିବା, ଭୋଟର ତାଲିକାକୁ ହେରଫେର କରିବା, ଅନ୍ୟ ରାଜ୍ୟରୁ ଲୋକ ଆଣି ଲୋକଙ୍କୁ ବିଭାଜିତ କରିବା ଆଦି ଅଭିଯୋଗ ମଧ୍ୟ ଆଣିଛନ୍ତି। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ପଶ୍ଚିମରୁ ଉପକୂଳ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି ରହିଛି। ସେମିଳିଗୁଡ଼ାରେ ଏବଂ ଜି ଉଦୟଗିରିରେ ସର୍ବନିମ୍ନ ରାତିର ତାପମାତ୍ରା ରେକର୍ଡ ହୋଇଛି। 16ଟି ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ ତଳେ ରହିଛି। ଆହୁରି 2 ସପ୍ତାହ ଶୀତର ପ୍ରକୋପ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 18 ତାରିଖ ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। 19ରୁ ଯଦିଓ ଶୀତ ସାମାନ୍ୟ କମିବ, ତଥାପି 25 ତାରିଖ ଯାଏଁ ଶୀତ ବଳବତ୍ତର ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ଥଣ୍ଡା ସାଙ୍ଗକୁ ଶୀତ ଲହରୀ ଅନୁଭୂତ ହେବ। କନ୍ଧମାଳରେ ଏବେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପାରଦ ଖସୁଥିବାରୁ ଶୀତ ବଢ଼ୁଛି। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଶୀତ ଯୋଗୁଁ ଫୁଲବାଣୀରେ ତୁଷାରପାତ ଦେଖିବାକୁ ମିଳିଛି। ଆଜି ମଧ୍ୟ ସର୍ତ୍ତାଗୁଡ଼ା ଗ୍ରାମ ନିକଟରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କର ଜୀବନ ଜୀବିକା ପ୍ରଭାବିତ କରିଛି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହିତ ପ୍ରାତଃ ଭ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ପାଣିପାଗ ପର୍ଯ୍ୟବେକ୍ଷକଙ୍କ ସୂଚନା ଅନୁଯାୟୀ ପାଗ ଶୁଖିଲା ରହିଲେ ଆହୁରି ଥଣ୍ଡା ଆଗକୁ ବଢ଼ିବ। ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 5.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 7.0, ଜି ଉଦୟଗିରିରେ 4.0 ତାପମାତ୍ରା ରେକର୍ଡ କରାଯାଇଛି। ଋଷିକୁଲ୍ୟାରେ ବିଦେଶାଗତ ଅତିଥିଙ୍କର ଭିଡ଼, କଳରବରେ ପରିବେଶ ମୁଖରିତ। ବର୍ତ୍ତମାନ ସୁଦ୍ଧା ଋଷିକୁଲ୍ୟା ନଦୀ ମୁହାଣ ସମେତ ହୁମା ଲୁଣା ଜମିରେ ପ୍ରାୟ 30ଟି ପ୍ରଜାତିର ପକ୍ଷୀଙ୍କର ଉପସ୍ଥିତି ଦେଖିବାକୁ ମିଳିଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ବାର ହେଡେଡ୍ ଗୋସି, ନର୍ଦର୍ନ ଭଳି ଅନେକ ବିଦେଶୀ ପ୍ରଜାତିର ପକ୍ଷୀ, ଗ୍ରେଟର ସେଣ୍ଟ ପ୍ଲେଭାସ୍, ପ୍ଲାଇଡ୍ କଲରୁ ସେଣ୍ଟ ପାଇପର ଭଳି ବିଦେଶାଗତ ପକ୍ଷୀ ରହିଛନ୍ତି। ବିଶେଷ କରି ମଙ୍ଗୋଲିଆ, କାଜାକିସ୍ତାନ, ଚୀନ, ସାଇବେରିଆ, ଉତ୍ତର କୋରିଆ ଆଦି ଦେଶରୁ ଆସିଛନ୍ତି ବିଦେଶାଗତ ପକ୍ଷୀ। ସେ ସବୁ ଦେଶରେ ଏବେ ତାପମାତ୍ରା 0 ଡିଗ୍ରୀ ତଳେ ରହୁଛି। ତେଣୁ ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ସହିତ ଖାଦ୍ୟ ଅନ୍ୱେଷଣରେ ଋଷିକୁଲ୍ୟା ମୁହାଣକୁ ଆସିଛନ୍ତି ବିଦେଶାଗତ ପକ୍ଷୀ। ନିଜ ନିଜ ଅଞ୍ଚଳରୁ ଋଷିକୁଲ୍ୟାକୁ ଆସିବା ପାଇଁ ପକ୍ଷୀଗୁଡ଼ିକ ପ୍ରାୟ 12 ଦିନ ସମୟ ଲାଗିଥାଏ। ଆସନ୍ତା ଫେବୃଆରୀ ଯାଏଁ ଏଠାରେ ରହିବେ ଏ ପକ୍ଷୀ। ଏ 4 ମାସରେ ଅନେକ ପକ୍ଷୀ ଅଣ୍ଡା ଦେଇଥାନ୍ତି। ସେଥିରୁ ଛୁଆ ବାହାରିବା ପରେ ସେହି ପକ୍ଷୀଗୁଡ଼ିକ ମଧ୍ୟରୁ କିଛି ନିଜ ଅଞ୍ଚଳକୁ ଯାଉଥିବା ବେଳେ ଆଉ କିଛି ଆସନ୍ତା ବର୍ଷ ଫେରିବେ। ଋଷିକୁଲ୍ୟା ମୁହାଣରେ ସ୍ୟାଣ୍ଡ ପ୍ଲୋଭର ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥିବା ବେଳେ ଗୋଟିଏ ପକ୍ଷୀର ଗୋଡ଼ରେ ଟ୍ୟାଗ୍ ଲାଗିଛି। ଏ ଟ୍ୟାଗ୍ ସାଧାରଣତଃ ଏମାନଙ୍କର ଗତିବିଧି ଉପରେ ନଜର ରଖିବାକୁ ବ୍ୟବହାର କରାଯାଇଥାଏ। ଏ ପକ୍ଷୀଙ୍କର ସୁରକ୍ଷା ପାଇଁ ଗଞ୍ଜାମ।